ଶ୍ରୀମନ୍ଦିରରେ ଅନେକ ପର୍ବ ଭିତରେ ସପ୍ତପୁରୀ ଅମାବାସ୍ୟା ମଧ୍ୟ ଏକ ବିଶେଷ ପର୍ବ ଭାବେ ଅନ୍ତର୍ଭୁକ୍ତ ଅଟେ। ଆସନ୍ତୁ ଜାଣିବା ସାତପୁରୀ ଅମାବାସ୍ୟା ବିଷୟରେ। ଏହାର ପ୍ରସ୍ତୁତି ଏହାର ପୂର୍ବ ଦିନରୁ ଅନୁଷ୍ଠିତ ହୋଇଥାଏ। ଚତୁର୍ଦ୍ଦଶୀ ଦିନ ସାତପୁରୀ ତାଡ଼ ଘେଣାନ ନିମନ୍ତେ ଦ୍ୱିପହର ଧୂପ ସରିବା ପରେ କୁମ୍ଭାରପଡ଼ା ଆଲାମଚଣ୍ଡୀ ମନ୍ଦିର ଠାରୁ ବୃହତ୍କାୟ ଓ ସ୍ୱତନ୍ତ୍ର ଧରଣର ତାଡ଼ ଘଣ୍ଟ, କାହାଳି ଏବଂ ଓଲାର ସହିତ ସିଂହଦ୍ୱାର ଦେଇ ବଡ଼ ଦେଉଳକୁ ଆସିଥାଏ। ଏହି ତାଡ଼କୁ ବଡ଼ ଦେଉଳର ଚତୁଃପାର୍ଶ୍ୱରେ ବେଢ଼ା ପରିକ୍ରମା କରାଯାଇ ରୋଷ ବେହେରଣ ଠାରେ ରଖାଯାଇଥାଏ। ସନ୍ଧ୍ୟା ଧୂପ ବଢ଼ିବା ପରେ ଜଣେ ପୂଜାପଣ୍ଡା ଶ୍ରୀଅଙ୍ଗରୁ ଆଜ୍ଞାମାଳ ନେଇ ଘଣ୍ଟ, ଛତା, କାହାଳି ବାଜି ଦକ୍ଷିଣକାଳୀ ଠାକୁରାଣୀଙ୍କ ମନ୍ଦିର ନିକଟକୁ ଯାଇଥାନ୍ତି। ଦକ୍ଷିଣକାଳୀଙ୍କ ସେବକ ପୂଜାପଣ୍ଡାଙ୍କ ଠାରୁ ଆଜ୍ଞାମାଳ ଘେନି ସିଂହଦ୍ୱାର ଦେଇ ଅଚିନ୍ତା ପହଣ୍ଡ ଦେଇ ରୋଷଦ୍ୱାର ବାହାର ପାଶେ ଆଜ୍ଞାମାଳ ରୋଷ ଆଡ଼େ ଦେଇଥାନ୍ତି। ଏହାପରେ ଶ୍ରୀମନ୍ଦିରରେ ଅନ୍ୟାନ୍ୟ ନୀତି ଅନୁଷ୍ଠିତ ହୋଇଥାଏ। ଅମାବାସ୍ୟା ଦିନ ଶ୍ରୀଜୀଉଙ୍କର ଅବକାଶ ନୀତି ବଢ଼ିବା ପରେ ଗୋପାଳ ବଲ୍ଲଭ ଭୋଗରେ ଶ୍ରୀଜୀଉଙ୍କୁ ଛଅ ମୂର୍ତ୍ତି ଅଳଙ୍କାର ଲାଗି ହୋଇଥାଏ। ଏହାପରେ ପୋଖରିଆରେ ପାଣି ପଡ଼ି ଟେରା ବନ୍ଧା ହୋଇ ସକାଳ ଧୂପ ପୂଜା ଅନୁଷ୍ଠିତ ହୋଇଥାଏ। ଏହି ଧୂପରେ ହିଁ ସାତପୁରୀ ଭୋଗ ତାଡ଼ ରୋଷରୁ ଘଣ୍ଟ, ଛତା, କାହାଳି ସହକାରେ ତଳୁଚ୍ଛ ପ୍ରଧାନୀ ସେବକ ପଟୁଆରରେ ଶ୍ରୀ ଛାମୁକୁ ଆସିଥାନ୍ତି। ଏଠାରେ ମୁଦିରସ୍ତ ପ୍ରସାଦ ଲାଗି କରିବା ପରେ ପୂଜାପଣ୍ଡାମାନେ ଏହି ଭୋଗକୁ ମଣୋହି କରିଥାନ୍ତି। ଏହାପରେ ଆଳତି ବଢ଼ିଥାଏ। ତାହାପରେ ପୂଜାପଣ୍ଡା, ପତି ମହାପାତ୍ର ଏବଂ ମୁଦିରସ୍ତ ସେବକ ତିନି ବାଡ଼ରେ ବନ୍ଦାପନା କରିଥାନ୍ତି। ତାପରେ ଭିତରେ ପାଣି ପଡ଼ି ଅମାବାସ୍ୟା ନାରାୟଣ ଅମାବାସ୍ୟା ସାଗର ବିଜେ ନିମନ୍ତେ ଯାଇଥାନ୍ତି। ଜୟ ଜଗନ୍ନାଥ।